ନମସ୍କାର। ଉଧାର କା ସିନ୍ଦୁରର ସ୍କ୍ରିପ୍ଟ ବର୍ତ୍ତମାନ ଜମିଯାଇଛି। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲି, ଡକ୍ଟର ଅରବିନ୍ଦ ଢାଲି ପୁଣି ତାଙ୍କ ଘରକୁ ପଳାଇଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଛାଡ଼ି ତାଙ୍କର ପୁରୁଣା ଘର ଭାରତୀୟ ଜନତା ପାର୍ଟିକି ପଳାଇଛନ୍ତି ଏବଂ କହିଛନ୍ତି, ଯେହେତୁ ଏଇଟା ମୋର ପୁରୁଣା ଘର, ମୋତେ ଏବେ ଟିକେ ପୁରୁଣା ଜିନିଷ ଭଲ ଲାଗୁଛି, ମୁଁ ମୋ ପୁରୁଣା ଘରକୁ ପଳେଇଲି। ସେ ବିଜେପି ବିଜେଡ଼ି ମିଳିତ ମନ୍ତ୍ରିମଣ୍ଡଳରେ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ, ଯେ ପୁରୁଣା ଘରୁ ମନ୍ତ୍ରୀ ଥିଲେ, ଏବେ ପୁଣି ପୁରୁଣା ଘରକୁ ପଳେଇଛନ୍ତି। ତେବେ ଆଶା କରିବା, ଯଦି ବିଜେପି ବିଜେଡ଼ି ଭିତରେ ମେଣ୍ଟ ହୁଏ, ଯାହା ଆଲୋଚନା ଚାଲିଛି, ତେବେ ଢାଲି ଆଜ୍ଞା ପୁରୁଣା ଘର ତରଫରୁ ପୁଣି ବୋଧେ ମନ୍ତ୍ରୀ ହେବେ। ୟା ପୂର୍ବରୁ ଉଧାର କା ସିନ୍ଦୁରର ୟା ପୂର୍ବ ପୃଷ୍ଠାଟା ଯଦି ଆପଣ ଦେଖିବେ, ତାହେଲେ ସିଏ ଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରୁ ନିଲମ୍ବନ ହୋଇଥିଲେ, ନିଲମ୍ବିତ ହୋଇଥିଲେ ଏଇଥିପାଇଁ ଯେ ସେ ଭାରତୀୟ ଜନତା ପାର୍ଟିର କର୍ମୀ ମହଲ ଭିତରେ ତାଙ୍କ ଗାଡ଼ି ପଶେଇ ଆକ୍ରମଣ କରିଥିଲେ, କାହା ଉପରେ ଗାଡ଼ି ମଡ଼େଇଥିଲେ। ସେଥିପାଇଁ ତାଙ୍କୁ ବାହୁବଳୀ ବୋଲି କୁହାଗଲା। ପ୍ରବଳ ନିନ୍ଦା ତାଙ୍କର କରାହେଇଥିଲା ସାମାଜିକ ଗଣମାଧ୍ୟମରେ। ଆପଣ ଦେଖିଥିବେ, କାଲି ଯେଉଁମାନେ ତାଙ୍କୁ ସମର୍ଥନ କରିଥିଲେ, ସ୍ୱାଗତ କରିଥିଲେ, ମର୍ଦ ପିଲା ବୋଲି କହିଥିଲେ ବା କାମିକା ପିଲା ବୋଲି କହିଥିଲେ, ସେମାନେ ସମସ୍ତେ ତାଙ୍କୁ ପ୍ରଖର ପ୍ରଚୁର ନିନ୍ଦା କରିଥିଲେ। ଉଧାର କା ସିନ୍ଦୁର ତା ପୂର୍ବକୁ ଯଦି ଆପଣ ଯିବେ, ତେବେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯିଏ ଦୁର୍ନୀତି ପାଖାପାଖି ଅଛନ୍ତି ବୋଲି କୁହାହେଇ ତାଙ୍କୁ ଜେଲକୁ ପଠା ହେଇଥିଲା, ନିଲମ୍ବନ କରାହେଇଥିଲା ଦଳରୁ। ଅବଶ୍ୟ ଏମାନଙ୍କ ଉପରେ ଆକ୍ରମଣ ହେବା, ଏମାନେ ଦଳ ଛାଡ଼ିବା, ଏମାନେ ଦଳ ଆଉ ଗୋଟେ ଦଳକୁ ଯୋଗ ଦେବା, ୟା ପଛର କାରଣ ହେଉଛି ଏମାନେ ବ୍ୟକ୍ତିଗତ ଭାବରେ ଲୋକ ପ୍ରତିନିଧି ହିସାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଅକ୍ଷମ, ଅସମର୍ଥ। ତେବେ ଏଇଠି ଅନୁରୋଧ କରୁଛୁ, ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆପଣଙ୍କର ସବସ୍କ୍ରିପସନ୍ ଆମ ପାଇଁ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ। ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏବେ ଆସିବା ବିଷୟବସ୍ତୁକୁ। ୟା ପଛର କାରଣ ହେଉଛି ଏମାନେ ବ୍ୟକ୍ତିଗତ ଭାବରେ ଲୋକ ପ୍ରତିନିଧି ହିସାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଅକ୍ଷମ, ଅସମର୍ଥ। ଯିଏ ନିଜକୁ ଛିଡ଼ା କରିପାରୁନି, ସେ ଲୋକଙ୍କର କଥା କହିବ ବା କେମିତି? ତେଣୁ ତମାମ 5 ବର୍ଷର କାର୍ଯ୍ୟକଳାପ ଏମାନଙ୍କର ନିଷ୍ପ୍ରଭ। ତା ପୂର୍ବରୁ ଉଧାର କା ସିନ୍ଦୁରେ ଛୋଟ ଟିକିଲିଟାଏ ହୋଇ ଯୋଗ ଦେଇଥିଲେ ଦେବାଶିଷ ନାୟକ, ବରୀର ବିଧାୟକ ଥିଲେ। ଶୁଣାଯାଏ କାଳେ ତାଙ୍କୁ ପଚାରିକି ନବୀନ ବାବୁ ପାଣି ପିଉଥିଲେ। ସେ ନବୀନ ବାବୁଙ୍କର ଏତେ ଘନିଷ୍ଠ ଥିଲେ। ଜିତୁ ଦାସ କାଳେ ଧାମନଗରରୁ ଯେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ବିଜେପି ବିଜେଡ଼ି ଦଳ ବିରୁଦ୍ଧରେ ଅସନ୍ତୁଷ୍ଟ ପ୍ରକଟ କରି, ଯାହାଙ୍କ ହେତୁ ଭାରତୀୟ ଜନତା ପାର୍ଟି ସେଠି ଜିତିଥିଲା ଏବଂ ଯିଏ ଭାରତୀୟ ଜନତା ପାର୍ଟିକୁ ଜିତିବାରେ ସହାୟତା ଦେଇଥିଲେ, ସେ ମଧ୍ୟ ବିଜୁ ଜନତା ଦଳରୁ ଅଲରେଡ଼ି ସସ୍ପେଣ୍ଡ ହୋଇସାରିଥିଲେ, ଦଳ ଛାଡ଼ି ପଳାଇଛନ୍ତି। ତେବେ ଇଏ ଯେଉଁମାନଙ୍କ ନାଁ ଆମେ କହୁଛୁ, ଏମାନେ ସମ୍ଭବତଃ ବିଜେଡ଼ି ଦଳରୁ ଆଉ ଟିକଟ ପାଇବାର ଆଶା ନଥିଲା। ତେଣୁ ଯେଉଁଠି ଟିକଟ ମିଳିବ, ଯେଉଁଠି ଛତା ଦେଖିବେ, ଇଏ ତା ତଳେ ରହିବେ। ଇଏ ହେଉଛି ଶରଣାର୍ଥୀର ମାନସିକତା। ଯେତେବେଳେ ଇଆଡ଼େ ସିଆଡ଼େ ଭଟକୁଥିବେ, ସେତେବେଳେ ଯେଉଁଠି ଭଲ ଛତାଟିଏ ଦେଖିବେ, ସେଠି ଆସି ଆଉଜି ଯିବେ। ଏବଂ ଆମେ ଗଣତନ୍ତ୍ରରେ ଭାବିବା ଯେ ଏଇମାନେ ହେଉଛନ୍ତି ଲୋକଙ୍କର ପ୍ରତିନିଧି, to by the people, for the people, of the people representative। କଥା ସେୟା ନୁହଁ। ଯେତେବେଳେ ଅନୁଭବ କରି ଆଉ ଗୋଟାଏ ଷ୍ଟ୍ରଙ୍ଗ ଛତା ଅଛି କିମ୍ବା ଏ ଛତା ତଳେ ଆଉ କେହି ଲୋକ ଆସି ରହିବ, ତେଣୁ ମୁଁ ସେ ଛତାକୁ ପଳେଇବି। ଅତଏବ ମୋର ଛତା ଦରକାର, ମୋର ଘର ଦରକାର, ମୋର କ୍ଷମତା ଦରକାର, ମୋର ଗାଡ଼ି ଦରକାର, ମୋର ଷ୍ଟାଟସ୍ ଦରକାର ଏବଂ ଭ୍ରମିତ କରିକି ଲୋକଙ୍କୁ ଭୋଟ ନେବା ବି ଦରକାର। ଡବଲ ଇଞ୍ଜିନଟା ଏବେ କାଳେ ପିକଅପ୍ ନେବ ବୋଲି ଏମାନେ ଘୋଷଣା କରୁଛନ୍ତି। କିନ୍ତୁ ସେପଟେ ଆଲୋଚନା ମଧ୍ୟ କମି ନାହିଁ। ମେଣ୍ଟ ହେଇଯାଇପାରେ କି ବିଜେପି ବିଜେଡ଼ି ଭିତରେ? ଭାରତୀୟ ଜନତା ପାର୍ଟିର ଯୋଗାଡ଼ ତ ଚାଲିଛି। ଏବେ ଗୋଟେ ସମ୍ଭାବ୍ୟ ତାଲିକା ବୁଲୁଛି, ଯେଉଁଥିରେ ଯୁବରାଜ ସିଂ ଆସିବେ, ବୋଧେ ସେ ଗୁରୁଦାସପୁରରୁ ଛିଡ଼ା ହେବେ। ଗୁରୁଦାସ ପୂର୍ବରୁ ହେମାମାଳିନୀଙ୍କର ପୁତ୍ର ବା ଧର୍ମେନ୍ଦ୍ରଙ୍କ ପୁତ୍ର ଯାହାକୁ କୁହନ୍ତୁ, ସେ ସାଂସଦ ଥିଲେ। ଗୋଟେ ଦିନ ବି ଲୋକସଭାରେ ଠିଆ ହେଇକରି ପଦେ କହିନାହାନ୍ତି। ଯୁବରାଜ ସିଂ ହୁଏତ କହିବେ। ଅକ୍ଷୟ କୁମାର ଆସିବେ। ପ୍ରଧାନମନ୍ତ୍ରୀ ମୋଦି କେବଳ ତାଙ୍କୁ ହିଁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେ କାହାକୁ ଇଣ୍ଟରଭ୍ୟୁ ଦିଅନ୍ତିନି, ଦେଇନାହାନ୍ତି ତାଙ୍କ ଜୀବଦଶାରେ। ପ୍ରେସମିଟ୍ କରନ୍ତିନି, ଯୁଗାଡ଼ କା ପ୍ରେସମିଟ୍ ହୁଏ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପ୍ରେସମିଟ୍ କରିନାହାନ୍ତି ଏବଂ ଆମ୍ବ କେମିତି ଖାଆନ୍ତି ତାଙ୍କ ସାଙ୍ଗେ କଥା ହେଉଥିଲେ କଙ୍ଗନା ରଣାୱତ। ସେ ଦେଶ 47 ମସିହାରେ ସ୍ୱାଧୀନତା ହେଇଛି ବୋଲି ଜାଣିନଥିଲେ। ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଦେଶ ତିଆରି ହେଲା ବୋଲି ଘୋଷଣା କଲେ। ଏମାନେ ଭାରତୀୟ ଜନତା ପାର୍ଟିକୁ ବିଶେଷ ସହାୟତା କରିବେ ନାହିଁ। କିନ୍ତୁ ୟାଙ୍କ ପୂର୍ବରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ସଂସଦୀୟ କ୍ଷେତ୍ରରେ, ଜଣେଇ ଦିଆଯିବ, ସେଇଗୁଡ଼ାକ ନିଷ୍ପ୍ରଭ। କିନ୍ତୁ ସିଷ୍ଟମଟା ଏମିତି, ବିଜେଡ଼ି ହେଉ କି ବିଜେପି ହେଉ, ସୂର୍ଯ୍ୟଟା ସେଠି, ଆଲୁଅଟା ଆଙ୍କ ଉପରେ ପଡ଼ିଲେ ଆଲୋକିତ ହେବେ। ଯଦି ନବୀନ ବାବୁ ପଚାରିବେ, ଆପଣମାନେ ଖୁସି ତ? ସଭାରେ ଆପଣ ଲୋକଙ୍କୁ ଶିଖେଇକି ଆଣିଥିବେ, ହଁ ଖୁସି, ତାପରେ କେମିତି କହିବେ ଲୋକ ଖୁସି ନାହାନ୍ତି ବୋଲି? ତେଣୁ ନିଜକୁ ଲୁଚେଇବା ପାଇଁ, ନିଜର ଭୟକୁ ଲୁଚେଇବା ପାଇଁ ଇଏ ଆଙ୍କର ପ୍ରକ୍ରିୟା ଜାରି ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଯୋଗାଡ଼ କା ସିନ୍ଦୁର ତା ଆୟୋଜନ ମଧ୍ୟ going on, going on, going on. ଇଏ ଗୋଟେ ଦେବାଳିଆ ବିଚାର। ଇଏ ବିଚାର ଭିତରେ ଲୋକଙ୍କର କଥା ନାହିଁ, ରୋଜଗାରର କଥା ନାହିଁ, ଶିକ୍ଷାର କଥା ନାହିଁ, ସ୍ୱାସ୍ଥ୍ୟର କଥା ନାହିଁ, ପିଲାଙ୍କର ଚାକିରି ସ୍ଥାୟିତ୍ୱର କଥା ନାହିଁ। କଥା କ'ଣ ଅଛି? ବେଗରେ ନବୀନ ବାବୁଙ୍କର ଫଟୋ କାହିଁକି ହେଇଛି, ଶଙ୍ଖର ଚିତ୍ର କାହିଁକି ହେଇଛି? ଲାଗୁଛି ବୋଧେ 25 ବର୍ଷ ଭିତରେ ଗୋଟାଏ ଭୁଲ ନବୀନ ବାବୁ କରିଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ଧରି ପକେଇଛି, ସେଇଟା ହେଉଛି ବେଗ ଦେଇଛନ୍ତି। କାରଣ ଚାଉଳଟା କାଳେ ମୋଦିଙ୍କର, ବେଗଟା ଦେଇ ଦେଇଛନ୍ତି ନବୀନ, ଆଉ ଯେତେକ ଖଣିଜ ସମ୍ପଦ ଓଡ଼ିଶାରେ ଅଛି ସେଟା ସବୁ ମୋଦିଙ୍କର। ଅବଶ୍ୟ ବ୍ୟବସ୍ଥା ଏମିତି ହେବାକୁ ଯାଉଛି, ଚିନ୍ତା କରନ୍ତୁ। ସୋଲିସିଟର ଜେନେରାଲ ସୁପ୍ରିମକୋର୍ଟରେ ଯାଇ କହୁଛନ୍ତି, ତମାମ ଭାରତବର୍ଷରେ ଯେତେ ଖଣି ଅଛି ସବୁ ଖଣିର ମାଲିକାନା କେନ୍ଦ୍ର ସରକାରଙ୍କ ପାଖରେ ରହିବା କଥା, ରାଜ୍ୟ ସରକାର ଏଥିରୁ ଅଧୁଲିଆଟା ଟିକସ କମିଶନ କିଛି ବି ପାଇବାର ଅଧିକାର ନାହିଁ, ପୁରା ମାଲିକ ହେଉଛନ୍ତି କେନ୍ଦ୍ର ସରକାର। ଏ ଅବସ୍ଥା ଭିତରକୁ ଭାରତବର୍ଷ ଗତି କରୁଛି। ସେତେବେଳେ ଚିତ୍କାର ଶୁଭୁଛି, ଆମର 370, ଆମ ଭାଇମାନଙ୍କୁ ମିଶାଇ ଦେଲେ 400 କି ପାର। 370ର ଦମ୍ଭ ଯାହା ପାଖରେ ଥିବ ସେ ଘରେ ବସି ପଡ଼ିବ, ଘରେ ବସିକି ତପସ୍ୟା କରିବ। ନିର୍ବାଚନ ପୂର୍ବରୁ ମୟୂର ପୁଚ୍ଛ ଧରିକି ପାଣି ଭିତରେ ପଶିବ ନାହିଁ, କି ମୁଣ୍ଡିଆ ମାରିବ ନାହିଁ, କି ବିଭିନ୍ନ ପ୍ରକାର ରଙ୍ଗ ବଦଳ, ଅଭିନେତା ଯେମିତି ରଙ୍ଗ ବଦଳାନ୍ତି, ଯେଉଁଥିପାଇଁ ଆସୁଛନ୍ତି ଅକ୍ଷୟ କୁମାର, କଙ୍ଗନା ରଣାୱତ, ସେଭଳିଆ ରଙ୍ଗ ବଦଳେଇକିରି ଏ ଚେହେରା ସେ ଚେହେରା ଦେଖାଇବ ନାହିଁ। ରାଜନୀତି ସିନେମା, ରାଜନୀତି ଡ୍ରାମା ସମାନ କଥା ନୁହେଁ। ରାଜନୀତି ହେଉଛି ଲୋକକ୍ଷେତ୍ରର କଥା, ରାଜନୀତି ହେଉଛି ଲୋକବିଶ୍ୱାସର କଥା, ରାଜନୀତି ହେଉଛି ଲୋକକ୍ଷେତ୍ରକୁ ଆଗକୁ ବଢ଼ାଇବାର କଥା। ଇଏ ଭେଳିକିରେ ଉଦ୍ଧାର କା ସିନ୍ଦୁର ବଢ଼ିଆ ରଙ୍ଗ ନେଇଛି। ଆଗକୁ ଦେଖିବା ଉଦ୍ଧାର କା ସିନ୍ଦୁର ଆଗକୁ କିଏ କାହାକୁ ଦେଉଛି, କିନ୍ତୁ ଯଦି ମେଣ୍ଟ ହେଇଯାଏ ଇଏ ସିନ୍ଦୁର ଅଙ୍ଗାର ପାଲଟିଯିବ। ରହିଲୁ, ବହୁତ ବହୁତ ଧନ୍ୟବାଦ। ତେବେ ଏଇଠି ଅନୁରୋଧ କରୁଛୁ, ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆପଣଙ୍କର ସବସ୍କ୍ରିପସନ୍ ଆମ ପାଇଁ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ। ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।